ପାଠ ପଢିଦେବା।
ବଡ଼ ମଣିଷ ବନିବା।
ବିଲୁ ମା କଣ୍ଢେଇ ପଚି ଏକ୍ଜାମ ଅଛି, କଣ୍ଢେଇ ପଚି କାହ୍ନା ସମସ୍ତଙ୍କର ପିଲାଙ୍କର ଏକ୍ଜାମ ଅଛି, ତ ସେ ପଢୁଛନ୍ତି ବସି କଣ୍ଢେଇ ପଚି। ଆଉ ସେ ବସିକି ଲେଖେ ଆଗ, ସେ ପଢୁଛନ୍ତି ବୋଲି ଇଏ ପଢିବ ବୋଲିକା ବସିକି ପେନସିଲ୍ ଆଉ ଖାତା ଧରିକି ଯାହା ଲେଖୁଛି। ସ୍ୱାଗତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଚାଲ ଦେଖିବା, ଆଜି ତ ହେଉଛି ସଣ୍ଡେ, ସଣ୍ଡେ ସ୍ପେଶାଲ୍ କ'ଣ ହେଉଛି। ଆଜି ସବୁ ବଟା ବଟି ରଖିଥିଲେ ଯାଇକି ଆମ ଦାଦାଙ୍କୁ ଆଇଛନ୍ତି ଆଜି, ମାନେ ଆମ କାହ୍ନା ହେଇଛି ତ ଯାଇକି ଯାର କ'ଣ କାମ ଅଛି, ଯେଉଁ ପଢ଼ୁଛି, ସେ ଯେଉଁ କାମ କରୁଛି, କେତେ 2 ମାସ 3 ମାସ ଧରି ପଢ଼ୁଛି, ହାଇଦ୍ରାବାଦ ଆଉଛି, ଆସିଲେ ଟିକେ ବୁଲିକି ଯାଉଛି। ତ ରାତିରେ ଆଇଛି, ଏଇନା ଯିବ ଭାରି ବୋଲି କହୁଛି। ତ ଚାଲ ଦେଖିବା ଆଉ ପିଲାମାନେ ସବୁ କ'ଣ କରୁଛନ୍ତି ସଣ୍ଡେରେ। ପୂଜା ତ ସରିଗଲାଣି, ଭୋଗ ବି ଲଗେଇ ଦେଇଛି। ଏଇଟା ହେଉଛି ଇଟିଲି ପାଇଁ, ଇଟିଲି ଆମର ବର୍ଷା ହେଇଛି, ଟିକେ ଚାଉଳ ହେଉଛି। ଏଇଟା ଦୋସା ପାଇଁ, ଇଟିଲି ଆଉ ଦୋସା ହେବ। ଘୁଗୁନି କ'ଣ ଆଣିକି ମଟର ଆଳୁ ଘୁଗୁନି କରିବ। ଆଉ ସମସ୍ତେ ଗାଧେଇ, ସେ ଗାଧେଇନି, ସବୁ ବୁଲି ବୁଲି ଯାଇକି। ଚାଲ ଚାଲ, ତଳକୁ ଚାଲ, ତଳକୁ ଚାଲ। ଚାଲ। ଜୟ ଜଗନ୍ନାଥ। କଲ୍ୟାଣ ସମସ୍ୟା ନମସ୍କାର ପ୍ରତି ତୁମେ ପୂଜା ସରିଗଲା, ଭୋଗ ବି ଲଗେଇଥିଲି, ଟିକେ ଚିନି ଲଗେଇଥିଲି ମାଙ୍କ ପାଖରେ ସେ। ସାଇ ସବୁଆଡ଼େ ଯାହା ଖାଉଛ ଖା, ବସି ପଡ଼ ପେଚ ତଳକୁ ଆ। ଆଉ ଗୋଟେ ଏଠି ହୋଇଛି ଲୁଗାପଟା ଦେଖାଯାଉ।
ଇନି ପଛନୁ ପଛେ।
ଆ।
ଟେଷ୍ଟ ଅଛି। ଏଠି ବଞ୍ଚି ପାଟି। ତମେ କ'ଣ ହାତରେ ଖାଉଛ ସବୁ?
ସେ ତ ପାଗଳ ହେଇଗଲାଣି, ତାକୁ ଦେଖାଯାଉନି। ଥଣ୍ଡା ନାହିଁ, ଚିକେନ ବସ ନା, ଥଣ୍ଡା ଦେଇ।
ଆସିବେ, ମତେ ଜୁଆଇଁ ଯାଇକି ଆଣିବେ କହିବ। ସେ ଜାଣିଗଲା ଯେ।
ସକାଳେ ବହୁତ ପିଠା ଲଗେଇଥିଲେ, ଭୋଗ ମିଠା କାହ୍ନା ଆଣିଥିଲା ମିଠା ଠାକୁରଙ୍କ ପାଖରେ ଲାଗିଛି। ଆମର ଯାହା ମିଠା ଘରକୁ ଆସିବ କି ମିଠା କିଛି କିଣା ହେଲା, ତ ଆଗ କାଳିଆ ପାଖରେ ଆମର ଭୋଗ ଲାଗିବ। ଭୋଗ ଲଗେଇ ଦେଇଛି ମୁଁ। ଏବେ ଯିବା, ନେଇଯିବା। ପାଣି ତ ହେଇଛି, ମନ୍ଦିର ବନ୍ଦ କରିଦେବା।
ଭଲ ହେଇଗଲା। ତୁ କଣ ମୋ ବୁଢୀ ମାଉସୀ?
ନି ଖାଇବନି ଆଉ କ'ଣ କରୁଛୁ କରୁ।
ମମି ମତେ ବିରିୟାନୀ ଖୁଆଇଦବ।
ହଟ୍, କଦମ କହି ପଚି ବେଶୀ ଫୁଟାଣି ହେଇଯାଉଛି, ସେକି ଦେଇ ଭଲ କରି।
ମମି ମତେ ବିରିୟାନୀ।
ଭାତ ଖାଇକି ଆଇଲୁଣି ହେରି। ମା ଖାଉଥିଲା ଭାତ ଡାଲି, ବୋପାଲ ଜିଭ ବଢ଼ାଇ ଦଉଛି, ଜିଭଟାକୁ ଅଲ ଅଲ କରୁଛି। ବୋପା ମା, କି ପାଠ ଲୋ!
ହଁ ଲୋ, ହଁ, ପାଠ ପଢ଼ିଦେ ମା।
ବଡ ମଣିଷ ବନିବି।
ବିଲୁ ମା ଆମର କାନା କଣ୍ଢେଇର ପେଚିର ଏକ୍ଜାମ୍ ଅଛି। କଣ୍ଢେଇ, ପେଚି, କାହ୍ନା, ଗୁଜି ସମସ୍ତଙ୍କର ପିଲାଙ୍କର ଏକ୍ଜାମ୍ ଅଛି, ତ ସେ ପଢୁଛନ୍ତି ବସି କଣ୍ଢେଇ ପେଚିର ଟିକେ। ଆଉ ସେ ସେଥିଲାଗି ବସିକି ଲେଖେ ଆଗ। ସିଏ ପଢୁଛନ୍ତି ବୋଲିକି, ଇଏ ପଢିବ ବୋଲିକା ବସିକି ପେନସିଲ୍ ଆଉ ଖାତା ଧରିକି ଗାର ଯାହା ହବ ତ ଲେଖୁଛି ଆଉ ଗାରଉଛି। ଏ ଲେଖିଛି।
ଆଉ ଗୋଟେ।
ହେତିକି ନଷ୍ଟ କର କାଗଜ ମାତେ। ଏଥିରେ ଲେଖେ, ଲେଖେ, ବସିକି ଲେଖେ। ହଁ, ଲେଖିଦେ, ପାଠ ଲେଖିଦେବୁ।
ମମି, ଏଇଥର ମୁଁ ଲେଖିବି।
ପେଚି ବେଲି ହବ ନା ବେଗା ବସ ବେଗେ।
ଆସୁନି ଗମଗୁରା।
ସେଟା ଗମ୍ କାଢି ହବନି, ଦେ ମୁଁ କାଢି ଦଉଛି, ତୁ ଲଗେଇବୁ, ଷ୍ଟିକର ମାରିବୁ।
ନାଇଁ, ମତେ ମୋ ହାତୁଟେ।
ହାତଟା ଲାଖିଯିବ। ଖାଲି ତ ହଲ୍ ଟିକେଟ୍ ଦେଇ ଦେଇଛନ୍ତି। ଝାଡ଼ୁ ବାହାରକୁ ନେ, ନହେଲେ ତଳିଆ ଛଡ଼େଇ ଦେମି ଏଇନା। ବାକି ଝାଡ଼ୁ ଲାଗି ଯୋଉଠି ଥିଲା। ତୋତେ କଣ ଶୁଭୁନି ମୁଁ କଣ କହୁଛି? ଏ ବିଲୁ, ଇଆଡ଼େ ପେନସିଲ୍ ଦେଲୁ। ବିଲୁ, ବିଲୁ, ପେନସିଲ୍। ସକାଳେ ତ ଇଟଲି ଭୋଗ ଲଗେଇଥିଲି, ଦ୍ୱିପହର ତ ମିଠା ଲାଗିଥିଲା। ଏଇନା ତ ମିଠା ଛୋଟ ଛୋଟ ସେକା ପିଠା କରିଦେଇଥିଲା କି କହିଦେଲି, ସେକା ପିଠା କରିଥିଲା, ତ ଭୋଗ ଲାଗିଛି। ଆଉ ଚାଲ, ମନ୍ଦିର ବନ୍ଦ କରିଦେବା ଫୁଲ କାଟିକି ପାଣି ଥୋଇକି। ଜୟ ଜଗନ୍ନାଥ। ନମସ୍କାର, ଆପଣଙ୍କ ଶୁଭ ଲାଗିବ ଚାଲ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଆଜି ତ ଅଛି ସୋମବାର, ତ ଚାଲ ଦେଖିବା ଦିନ ଅପଡ଼େଟ୍ କ'ଣ ଅଛି। ସକାଳୁ ତ ପିଲାଙ୍କୁ ନେଇକି ଛାଡ଼ିକି ଆସିଲି। ଆଜି ପିଲାଙ୍କର ଆଜି ଏକ୍ଜାମ୍ ଷ୍ଟାର୍ଟ ହେଲା। ତ ଆଜି ମ୍ୟାଥ୍ ଅଛି ଗଣ୍ଡେଇ ମାର, ପେଚି ମାର ତ ଯେଉଁ ଲିଟରାରୀ ସ୍କିଲ୍ ଅଛି। ତ ସମସ୍ତେ ପିଲାମାନେ ସବୁ ସ୍କୁଲ ଯାଇଛନ୍ତି ଭାରି। ତାକୁ ଛାଡ଼ିକି ମନ୍ଦିର ଆସିକି ଘରୁ ପୂଜା କଲେ, ଘର ତଳ ପୂଜା ସାରିକି ମନ୍ଦିର ଗଲି, ମନ୍ଦିର ଟିକେ ଦୋକାନ ଟିକେ ଗଲି, ଦୋକାନ ଆସିକି ଉପରେ ପୂଜା ସରିଲା। ତ ଚାଲ ଦେଖିବା କ'ଣ ହେଉଛି ଦିନ। ବିଲୁ ମା ତ ଉଠି ପଡ଼ିଲାଣି। ଚାଲ, ସାର୍ ତ ଯାଉଛନ୍ତି, ବାଟରେ ଅଛନ୍ତି। ସାର୍ ଦେଇଦେଇଛି ପେଚି ପାଇଁ ଆଉ କଣ୍ଢେଇରେ ତ ଖାଲି ଇଟିଲି। କଣ୍ଢେଇ ମତେ ଚିନି ଦେବି। ଆଜି ଏକ୍ଜାମ୍ ଅଛି ତ ଠାକୁର ଘରକୁ ଯାଇଥିଲି, ମୁଣ୍ଡିଆ ମାରିକି ଆଇଛନ୍ତି, ଘରକୁ ଯାଇନି ଭିଡ଼ିଓ କରିବାକୁ। ହଁ, ଚାଲ, ଆଉ ଗଣେଶକୁ ମୁଣ୍ଡିଆ ମାରିଦେ, ଚାଲ। ଏ ମା, ଚାଲ, ବାକି ବାକି ଚାଲ। ହଁ, ଗଣେଶକୁ ମୁଣ୍ଡିଆ ମାରିଦେ। ହଁ, ପକେଟରୁ ବାହାରିଛି। ହଁ, ତୁ ଆ ବାଗା। ସେ ପେଚି ପେଚି ସେଇଠି ମୁଣ୍ଡିଆ ମାରିଦେ ଠିଆ ହେଇକି। ହଁ, ଚାଲ, ଆଜି ଏକ୍ଜାମ୍ ଅଛି, ଚାଲ ଚାଲ ଚାଲ, ଭଲ ଲେଖିବା। ଆଜି ଏକ୍ଜାମ୍ ଅଛି। ଆଉ ଗଲେ ହେରି 2 ଜଣ।
ହଁ, ଲେଖିକି ଆସିବ ପରୀକ୍ଷା।
ଇଏ 2 ଜଣ ଲେମ୍ବୁ ଲେଖିବେ।
ହଁ।
ତ ସରିଗଲା, ଦେଖିପାରିବେ। ଏବେ ଯିବା ମନ୍ଦିର ଯାଇକି ଆସିବା ହାରି। ଛାଡ଼ି ଦେଇକି ଆସିଥିଲି ଆଉ ପୂଜା ସରିଗଲା। ଏବେ ତଳ ପୂଜା ସରିଲା, ଏବେ ଯିବା ମନ୍ଦିରକୁ। ଏଠି ଦୋକାନ ଟିକେ ଯିବାର ଅଛି, ଯାଇକି ଥଣ୍ଡା ଗାଡ଼ି ଆସିକି ଠିଆ ହେଇଛି ଆଉ ଘରୁ କ୍ୟାସ୍ ନେଇକି ଦେଲେ ସେ ଥଣ୍ଡା ଦେବ। ଚାଲ, ଆଗ ଦୋକାନ ଟିକେ ଯିବା, ତାପରେ ଆସିକି ମନ୍ଦିର ଯାଇକି ଆସିବା। ପଇସା ଦେଇ ଦେଇକି ଘରକୁ ଯାଉଛି। ଚାଲ, ଏମିତି ତ ଗୁଡ଼ ଆଉ ନଡ଼ିଆ ତ ସବୁ ନେଇଗଲି। ଏବେ ଯିବା ଘରକୁ। ପୂଜା ସରିଗଲା, ଦେଖିପାରିବେ। ଆଉ ଯିବା ଏଥର ଘରକୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହନୁମାନ ମନ୍ଦିରରେ ପୂଜା ସରିଗଲା। ଏବେ ଘରକୁ ଯିବା। ଜୟ ଜଗନ୍ନାଥ। ଗଲାଣି ସମସ୍ତେ ଘରେ। ତାପରେ ପୂଜା ତ ସରିଗଲା। ଘରେ ଭୋଗ ତ ଏଠି ଭାତ, ଭଜା ଆଉ ସାଲାଡ଼ ଲାଗିଥିଲା। ମାଆଙ୍କ ପାଖେ ତ କଦଳୀ। ଜୟ ଜଗନ୍ନାଥ। ଚାଲ, ଭୋଗ ତ ଟିକେ ମିଶିରି ଲଗେଇ ଦେଇଥିଲି, ପାଣି ଥୋଇ ଦେଇଛି, ମନ୍ଦିର ବନ୍ଦ କରିଦେବା। ଥିଲା ଘରେ 3-4 ଦିନ ହେଲା, ଆଜି ଆଇଲେ। 3ଟା ହେଲାଣି, 3:30 ହେଲାଣି। କହିଲେ ମୁଁ କଫି ଟିକେ ପିଇବି, କଫି ପିଉଛନ୍ତି।
ମୁଁ ଉଠିକି ଆଇଛି, ଭିଡ଼ିଓ କରୁଛି।
ତ କାହ୍ନାକୁ ପେଚିକି ଆଣିଛି ହେରି। ଆଉ ସାର୍ ଦିନ ଆସିକି ପାଇଲେ। ଯିବା କଣ୍ଢେଇ ମାକୁ ଆଣିବା, ଟାଇମ୍ ହେଇଗଲା ତାର 3:30। ରାଧା ଏକ୍ଜାମ୍ ଭଲ ହେଲା? ଚାଲ ଯିବା, ବାବା ଆଇଲେଣି ହେରି ଘରକୁ। ଆଗ ବସିଥିଲେ। ଏଇଟା ଗରମ ଭାତ, ଏଇଟା ଗୋଟେ ଅରୁଆ ଭାତ, ଗୋଟେ ଉଷୁନା ଭାତ। ସାର୍ ତ ଆସିଲେ, ଆସିକି ଗାଧୋଇ ପାଧେଇକି ଏଠି ରେଡ଼ି ହେଇକି ଆଇଲେ। ଏଇନା ଏଠି ଖାଇ ବସିଛନ୍ତି। ସକାଳେ ନାସ୍ତା ବି କରିନ?
ନା, କୋଉଠି ନାସ୍ତା କଲି? ଗାଡ଼ି ତ ଧରି ନାସ୍ତା କୋଉଠି କଲି?
ଗାଡ଼ିରୁ ଓହ୍ଲେଇକି ଆଇଲେ। ଆଉ ଏଇଆ ହେଉଛି ଅସୁବିଧା। ମମି ତ ଏଠି ଖାଇ ବସିଛନ୍ତି। ହେଇଗଲାଣି ଆସିକି 4:30 ପରେ, 5ଟା ବାଜିବ।
ସେ ଖାଇ ପଇସି।
ଥାଳି ଗୋଟେରେ ପଡିଯିବ।
ଦେଖିବେ ନା ତୁ? ଦେଖିବେ ନା ଗଜୁରୀ କି ଗଜୁରୀ ଦେଖିବେ ନା? ଗଜୁରା ତୁ ଦେଖାଉଛୁ।
ରାଗ ରାଗ ବହୁତ ଲାଗୁଛି ଏଥିରେ।
କାଣ୍ଡେଇଟା ତ ରାଗୁଛି କଣ କାଣ୍ଡେ। ଚାଲ ଏବେ ଖାଇଦେବା। ସାରା ମମି ତ ଖାଇସାରିଲେ। ଟିକେ ଟମାଟୋ ଲେମ୍ବୁ ଆଳୁ ଫ୍ରାଏ ଅଛି, ଆଳୁ ଭଜା, ଭାତ, ଅରୁଆ। ମୋର ଅରୁଆ ଭାତ ଏଥିରେ ଆଣିଥିଲି। ତାର ଥୋଇକି ଏଠି ଲାଗିଛି ବିଲୁ ସାଙ୍ଗରେ।
ସବୁ ମୋର ଚିରିକି ଭାଙ୍ଗି ଦଉଛି, ସବୁ ସବୁ ମୋର ଚିରିକି ଫୋପାଡ଼ି ଦଉଛି।
ନେଇ ଚାଲ। ଆମର ବସିକି ଖାଉଥିଲୁ।
ଅନଲାଇନ ସପିଂ କଲେ ଆଉ କିଛି କାମ ନଥିଲେ ମୋବାଇଲ ଧରିକି ବସିଯିବେ।
ତ ଇଡଲି ଦୋସା, ଦ୍ୱିପହରେ ଭାତ ଖାଇଥିଲା, ଦୋସା ହେରିକା ଖାଇଲୁ, ଦୋସା ଇଡଲି।
ବେଶୀ ପିନ୍ଧୁଛି, ସିଡ଼ି ଯାଉଛି, ଉଠୁଛି, କରୁଛି, ଧାଉଁଛି, ସ୍କୁଲରେ ଖେଳୁଛି।
ନମସ୍କାର। ଯାଇକି ଆପଣ ଦେଖିପାରିବେ 2 ଦିନର ଫୁଲ୍ ଅପଡ଼େଟ୍ ଯାଇକି ସଣ୍ଡେ ଆଉ ମଣ୍ଡେ 2 ଦିନର। ସଣ୍ଡେ ତ ରାତିରେ ତ ବିରି ଚାଉଳ ସବୁ ବାଟିକି ରଖିଥିଲି। ସଣ୍ଡେ ଦିନ ସକାଳୁ ଇଟିଲି ଆଉ ଦୋସା କଲା, ଘୁଗୁନି କଲା। ଯାଇକି କାହ୍ନୁ ଆସିଥିଲା ସଣ୍ଡେ ଦିନ। ଆଉ ତାପରେ ବି ସଣ୍ଡେ ଦିନ ସାରଦା ଆସିଲେନି, ସୋମବାର ଦିନ ଯାଇକି ଆସିଲେ ସକାଳୁ। ତଳେ ଅଛି।
ଭାଇ ପଳେଇଲେଣି ଥର ନେଇକି।
ଫୁଲ ଅପଡ଼େଟ୍ ଯାଇକି ସଣ୍ଡେ ଦିନ ତ ସମସ୍ତେ ଇଟଲି ଦୋସାରେ ସବୁ ଖିଆପିଆ କଲେ। ତାପରେ ଏଠୁ ସେଦିନ ତ ଗଲା ଏମିତି। ତାପରେ ସୋମବାର ଦିନ ସକାଳୁ ସକାଳୁ ପିଲାଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଗଲା। କଣ୍ଢେଇ ପେଚି କାହ୍ନା ଗୁଞ୍ଜି ସମସ୍ତେ ପାଠ ତାପରେ ପଢ଼ିକି ସବୁ ଗଲେ। ଘର ଫୁଲ୍ ହେଇଗଲାଣି ଆମର, ଏତେ ପାଠ ପଢ଼ୁଛନ୍ତି 5 ଜଣ ଯାକ। ଆଉ ତ ପିଲାମାନଙ୍କର ସମସ୍ତଙ୍କର ଏକ୍ଜାମ୍, ତ ସମସ୍ତେ ଗଲେ ସ୍କୁଲ। ବୁଢ଼ୀ ମାଉସୀ ଦେଖିବାରେ ମାନେ ସିଏ ସବୁ ପାଠ ପଢ଼ିବାକୁ ଆସୁଛନ୍ତି। ସେ ଆସିକି ତ ସନ୍ଧ୍ୟାବେଳେ ଟିକେ ବସିକି ପଢ଼ୁଛନ୍ତି। ସିଏ ଆସିକି ସିଏ ଯେତେବେଳେ ପଢ଼ୁଛନ୍ତି, ଇଏ ଆସିକି କ'ଣ କରୁଛି, ପେନସିଲ୍ ଧରି ତାଙ୍କ କାଗଜ ଖାତା ନେଇକି ସବୁ ଗାରେଇକି ସବୁ କେମିତି କରୁଛି। ତାପରେ ଧର ସାର୍ ଆସିଲେ, ସୋମବାର ଦିନ ସାର୍ ଆସିଲେ। ସୋମବାର ଦିନ ତ ମୋର ଓଷା ହେଇଥିଲା। ପୂଜା ପୂଜି ସାରିକି ଆସିଲା ପରେ ସାର୍ ଆସିଲେ। ତାପରେ ଦେଖିପାରେ ଆଉ ସାର୍ ତ ଇଡ଼ଲି ସାର୍ ତାଙ୍କ ସବୁ ରଖିଥିଲି ରାତିରେ, ସେ ଇଡ଼ଲି ଘୁଗୁନି ସବୁ ଖାଇବା ଗଲେ, ଏମିତି ଗଲା। ତ ଚାଲ, ମୁଁ ଆଉ କହିବି ବେଶୀ କିଛି କହିବାକୁ ଚାହୁଁନି। ତ ମୁଁ ଆଶା କରୁଛି ଆପଣ ସମସ୍ତେ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥାଉ ତାହେଲେ କ୍ଷମା କରିଦେବେ। ତ ବୁଢ଼ୀ ମାଉସୀ ଦେଖିବାରେ ବହୁତ ମାନେ ଯେତେ ଦିନକୁ ଦିନ ବଡ଼ ହେଉଛି, ମାନେ ଏତେ ତାର ଚଗଲାମି ଚଗଲାମି ଷ୍ଟାର୍ଟ ହେଇଯାଉଛି। ରହୁଛି, ଆଉ କ'ଣ କହିବି? ଜୟ ଜଗନ୍ନାଥ, ବାଏ ବାଏ। ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ କରିବେ। ଆମ ଭଲ ପାଇବା ଆଶୀର୍ବାଦ ସବୁ ରଖିଥାନ୍ତୁ।